ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା କିଛି ବଡ଼ ଖବର ଏ ଭିଡ଼ିଓରେ ଖାସ୍ କରି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ପ୍ରତ୍ୟେକଟି ଖବର ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଭିଡ଼ିଓରେ ଆଗକୁ ଆମେ ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆଉ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବଡ଼ ଖବର, ଖୋର୍ଦ୍ଧାରେ 10:30 ପରେ ସ୍କୁଲ ଛୁଟି, ଅଙ୍ଗନବାଡ଼ି ସ୍କୁଲ ପାଇଁ ସମୟ ନିର୍ଘଣ୍ଟ। ତେବେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ପାଇଁ ସମୟ ସ୍ଥିର କରାଯାଇଛି। ଜିଲ୍ଲାରେ ସମସ୍ତ ସ୍କୁଲରେ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ଘୋଷଣା ହୋଇଛି। ଖୋର୍ଦ୍ଧାର ସମସ୍ତ ସରକାରୀ, ଘରୋଇ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ 10:30ଟା ଯାଏଁ ଖୋଲା ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଖୋର୍ଦ୍ଧା ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଇଏଏସ୍ ସ୍ତରରେ ଅଦଳବଦଳ, ଶୁଭଙ୍କର ମହାପାତ୍ର ହେଲେ ଗ୍ରାମ୍ୟ ବିକାଶ ନିର୍ଦ୍ଦେଶକ। ତେବେ ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଅଧିକାରୀ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ସହିତ ୱାର୍କସ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱରେ ଥିବା ସମର୍ଥ ବର୍ମାଙ୍କୁ ୱାର୍କସ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ପାନୀୟ ଜଳ ଓ ପରିମଳ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସାରା ରାଜ୍ୟରେ ଅସହ୍ୟ ଗରମ, ଆହୁରି 2 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। 7ରୁ କିଛିଟା ବଦଳିବ ପାଗ। ତେବେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛି ଏବେ ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ହେଉ କି ବୌଦ୍ଧରୁ ଭୁବନେଶ୍ୱର, ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ସ୍ୱାଭାବିକ ଜୀବନଯାତ୍ରାକୁ ଏବେ ପ୍ରଭାବିତ କରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆହୁରି 2 ଦିନ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ। 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ତାପମାତ୍ରା 2 ଡିଗ୍ରୀ ଯାଏଁ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗତକାଲି ବୌଦ୍ଧ, ମାଲକାନଗିରି, ଟିଟିଲାଗଡ଼, ବଲାଙ୍ଗୀର ଓ ଅନୁଗୁଳରେ 41 ଡିଗ୍ରୀ ଟପିଛି ଦିନର ସର୍ବୋଚ୍ଚ ତାପମାତ୍ରା। ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ, କିନ୍ତୁ ଗରମ କମିବ ନାହିଁ। ତେବେ ଆସନ୍ତା 7 ତାରିଖ ପରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆହୁରି ସହଜ ହେବ କ୍ୟାନ୍ସର ଚିକିତ୍ସା, ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ ସିଆର୍ଟି ସେଲ୍ର ହେଲା ଶୁଭାରମ୍ଭ। ତେବେ ମୁମ୍ବାଇଠାରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱଦେଶୀ ସିଆର୍ଟି ସେଲ୍ ଥେରାପିର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ସେ କହିଛନ୍ତି, ଏହା ଭାରତ ତଥା ମାନବ ସମାଜ ପାଇଁ ବଡ଼ ଉପଲବ୍ଧି। ଆଇଆଇଟି ମୁମ୍ବାଇ ଓ ଟାଟା ମେମୋରିଆଲ ସେଣ୍ଟର ଦ୍ୱାରା ସିଆର୍ଟି ସେଲ୍ ଥେରାପିକୁ ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ କରାଯାଇଛି। ଏହା ବିଶ୍ୱର ସବୁଠୁ ଶସ୍ତା ଓ କ୍ୟାନ୍ସର ଚିକିତ୍ସାରେ ବେଶ୍ ସହାୟକ ହୋଇପାରିବ। ତେବେ ସିଆର୍ଟି ସେଲ୍ ଥେରାପିର ଶୁଭାରମ୍ଭ କରି ରାଷ୍ଟ୍ରପତି କହିଛନ୍ତି, ଏହି ଥେରାପି ଆତ୍ମନିର୍ଭର ଭାରତ ଅଭିଯାନର ଏକ ଉଦାହରଣ। ଲଗାତାର ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ତେବେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଲଗାତାର ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5 ପ୍ରତିଶତରେ ରଖିବାକୁ ଆରବିଆଇର ମନିଟାରୀ ପଲିସି କମିଟି ସମୀକ୍ଷା ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ମନିଟାରୀ ପଲିସି କମିଟି ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମୁଦ୍ରା ନୀତିର ସମୀକ୍ଷା ଉପସ୍ଥାପନା କରୁଥିବା ବେଳେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ଅନିଶ୍ଚିତତା ହେତୁ ବଜାରରେ ଦରଦାମ ମହଙ୍ଗା ରହୁଛି। ଆରବିଆଇ ଏହା ଉପରେ ନଜର ରଖିଛି। ଏମ୍ଏସ୍ଏଫ୍ ହାର 6.75 ପ୍ରତିଶତରେ ବଜାୟ ରହିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ରେପୋ ହାରକୁ ଅପରିବର୍ତ୍ତିତ ରଖିବା ସପକ୍ଷରେ ମନିଟାରୀ ପଲିସି କମିଟି ବୈଠକରେ ପାଞ୍ଚ ଜଣ ସଦସ୍ୟ ମତ ରଖିଥିଲେ। ଅସହ୍ୟ ହେଲାଣି ତାତି, ଦିନ 11ଟାରୁ 3:30 ଯାଏଁ ଶ୍ରମିକଙ୍କୁ କାମ କରିବା ମନା। ତେବେ ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଉପକୂଳରୁ ଉପାନ୍ତ ହେଉ କି ବୌଦ୍ଧରୁ ଭୁବନେଶ୍ୱର, ସବୁଠି ଦେଖିବାକୁ ମିଳୁଛି ତାତିର ତାଉ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜୀବନଯାତ୍ରାକୁ ପ୍ରଭାବିତ କରିଛି। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇସାରିଛି କି ଚଳିତ ବର୍ଷ 3 ମାସ ଧରି ଏପରି ଖରା ରହିବ। ଏପ୍ରିଲ, ମେ ଓ ଜୁନ୍ 3 ମାସ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଦିନ 11ଟାରୁ 3:30 ଯାଏଁ ଶ୍ରମିକଙ୍କୁ କାମ କରିବା ପାଇଁ ବାରଣ କରାଯାଇଛି। ଏବେ ୟୁପିଆଇ ମାଧ୍ୟମରେ ଏଟିଏମ୍ରେ ନଗଦ ଟଙ୍କା ଜମା କରିହେବ, ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ତେବେ କାର୍ଡଲେସ୍ କ୍ୟାଶ୍ ଡିପୋଜିଟ୍ର ସଫଳତାକୁ ଦେଖି ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ଏଟିଏମ୍ରେ ଟଙ୍କା ଜମା କରିବା ପାଇଁ ଆପଣଙ୍କୁ ଡେବିଟ୍ କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ।
ବର୍ତ୍ତମାନ ସୁଦ୍ଧା କାର୍ଡଲେସ୍ ଡିପୋଜିଟ୍ର ସୁବିଧା ଅନେକ ବ୍ୟାଙ୍କ ପ୍ରଦାନ କରୁଥିବା ବେଳେ ଆରବିଆଇ ଆଉ ଏକ ପାଦ ଆଗକୁ ଯାଇ ୟୁପିଆଇରୁ ଟଙ୍କା ଜମା କରିବାର ସୁବିଧା ଯୋଡ଼ିଛି। ଶୁକ୍ରବାର ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷିତ ମୁଦ୍ରାନୀତି ସମୀକ୍ଷା ଘୋଷଣା ସମୟରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଆଉ ଏହାଦ୍ୱାରା ଲୋକମାନେ ସହଜରେ ଟଙ୍କା ଜମା କରିପାରିବେ। କିନ୍ତୁ ଏହା କିପରି କାର୍ଯ୍ୟ କରିବ, ସେ ନେଇ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ନଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଏମାନେ ପ୍ରାର୍ଥୀ ଓ 39ଟି କ୍ଷେତ୍ରରେ ହୋଇପାରିନି ଏଯାଏଁ ସ୍ପଷ୍ଟ। ତେବେ ବିଜେଡି ଶୁକ୍ରବାର ତୃତୀୟ ପର୍ଯ୍ୟାୟରେ ନଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପର୍ଯ୍ୟାୟରେ ରେଙ୍ଗାଲି ପାଇଁ ସୁଦର୍ଶନ ହରିପାଲ, ରାଉରକେଲା ପାଇଁ ଶାରଦା ନାୟକ, ବୀରମିତ୍ରପୁର ପାଇଁ ରୋହିତ ଜୋସେଫ ତିର୍କି, କେନ୍ଦୁଝର ପାଇଁ ମୀନା ମାଝୀ, ରାଇରଙ୍ଗପୁର ପାଇଁ ରାଇସିଂ ମୁର୍ମୁ, ବାଲେଶ୍ୱର ପାଇଁ ସ୍ୱରୂପ ଦାସ, କଟକ ବାରବାଟୀ ପାଇଁ ପ୍ରକାଶ ବେହେରା, ସାଲେପୁର ପାଇଁ ପ୍ରଶାନ୍ତ ବେହେରାଙ୍କୁ ଓ ଜୟଦେବ ପାଇଁ ନବକିଶୋର ମଲ୍ଲିକଙ୍କୁ ଟିକେଟ୍ ଦେଇଛି। ତେବେ ଏପର୍ଯ୍ୟନ୍ତ 39ଟି କ୍ଷେତ୍ରରେ ହୋଇପାରିନି ସ୍ପଷ୍ଟ ପ୍ରାର୍ଥୀ। ଏଣିକି ସ୍କୁଲରେ ପାଣି ପିଇବାକୁ ନେଇ ବାଜିବ ଘଣ୍ଟି, ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ବିଭାଗ। ତେବେ ଏଣିକି ସ୍କୁଲରେ ପିଲାମାନେ ପାଣି ପିଇବାକୁ ନିୟମିତ ବ୍ୟବଧାନରେ ଘଣ୍ଟି ବାଜିବ। ଜଳବିରତି ଘଣ୍ଟି ବଜାଇବା ନେଇ ଗଣଶିକ୍ଷା ବିଭାଗ ନେଇଛି ନିଷ୍ପତ୍ତି। ଦୈନିକ କ୍ଲାସ୍ ସମୟରେ ତିନିଥର ଜଳ ବିରତି ପାଇଁ ଘଣ୍ଟି ବାଜିବ। ରାଜ୍ୟରେ ବଢ଼ୁଥିବା ତାତିକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ ସକାଳ 8ଟା 30, 10ଟା ଏବଂ 11ଟାରେ ଏହି ଘଣ୍ଟି ବାଜିବ। ଜଳବିରତି ଘଣ୍ଟି ବାଜିଲେ କ୍ଲାସ୍ରେ ଥିବା ସମସ୍ତ ପିଲା ପାଣି ପିଇବେ। ଅଂଶୁଘାତ ଓ ଶରୀରରୁ ଜଳୀୟ ଅଂଶ ହ୍ରାସ ରୋକିବାକୁ ଏପରି ପଦକ୍ଷେପ ନିଆଯାଇଛି। ତେବେ ଏନେଇ ଗଣଶିକ୍ଷା ବିଭାଗ ସବୁ ଡିଇଓ ଓ ବିଇଓଙ୍କୁ ଚିଠି ଜାରି କରିଛନ୍ତି। ଏକାଦଶ ଓ ଦ୍ୱାଦଶର ପରୀକ୍ଷା ଫର୍ମାଟ୍ ବଦଳାଇଲା ସିବିଏସ୍ଇ। ନବମ ଓ ଦଶମରେ ହେଲା ନାହିଁ କୌଣସି ବି ପରିବର୍ତ୍ତନ। ତେବେ ସିବିଏସ୍ଇ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫର୍ମାଟ୍ରେ ପରିବର୍ତ୍ତନ କରିବାକୁ ନେଇ ଘୋଷଣା କରିଛି। ଏହି ପରିବର୍ତ୍ତନ ଗୁଡ଼ିକ ଆଗାମୀ ଅଧିବେଶନ 2024-25ରୁ ଲାଗୁ ହେବ। ସିବିଏସ୍ଇ କହିଛି ଯେ ଏହି ଶ୍ରେଣୀର ପରୀକ୍ଷା ଫର୍ମାଟ୍ ଅନୁଯାୟୀ ସିବିଏସ୍ଇ ଲମ୍ବା ଚଉଡ଼ା ଉତ୍ତର ପରିବର୍ତ୍ତେ କନସେପ୍ଟ ଆପ୍ଲିକେସନ୍ ପ୍ରଶ୍ନ ଉପରେ ଧ୍ୟାନ ଦେବ। ଏହାର ମୁଖ୍ୟ କାରଣ ହେଉଛି ଛାତ୍ରଛାତ୍ରୀମାନେ ବାସ୍ତବ ଜୀବନରେ ଏହି କନସେପ୍ଟ ଗୁଡ଼ିକୁ କେତେ ବୁଝିବାରେ ସକ୍ଷମ ହେଉଛନ୍ତି। ତେବେ ସିବିଏସ୍ଇ ଅଧିକାରୀଙ୍କ ଅନୁଯାୟୀ ଏକାଧିକ ବିକଳ୍ପ ପ୍ରଶ୍ନ ବା ଏମ୍ସିକ୍ୟୁ, ମାମଲା ଆଧାରିତ ପ୍ରଶ୍ନ, ଉତ୍ସ ଆଧାରିତ ଇଣ୍ଟିଗ୍ରେଟେଡ୍ ପ୍ରଶ୍ନ କିମ୍ବା କନସେପ୍ଟ ଆପ୍ଲିକେସନ୍ ପ୍ରଶ୍ନର ଶତକଡ଼ା 40ରୁ 50 ପ୍ରତିଶତକୁ ଏବେ ବୃଦ୍ଧି କରାଯାଇଛି, ଯେଉଁଠାରେ କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ସହିତ ଅନ୍ୟାନ୍ୟ ପ୍ରଶ୍ନର ଶତକଡ଼ା 40ରୁ 30 ପ୍ରତିଶତକୁ ହ୍ରାସ କରାଯାଇଛି। ତେବେ ଆଶା କରାଯାଏ ଯେ ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପଦ୍ଧତିରେ ଏକ ପରିବର୍ତ୍ତନ ଆଣିବ ଏବଂ ସେମାନେ ଧାରଣାଗୁଡ଼ିକୁ ଘୋଷିବା ଅପେକ୍ଷା ଅଧିକ ବୁଝିବା ଦିଗରେ ବୃଦ୍ଧି ପାଇବ। 44 ଡିଗ୍ରୀ ଟପିଲା ତାପମାତ୍ରା, ରାଜଧାନୀ କଲା ରେକର୍ଡ, ପାଣିପାଗ ବିଭାଗ ତରଫରୁ ସୂଚନା। ତେବେ ଗତକାଲି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 44 ଡିଗ୍ରୀ ଟପିଛି। ସର୍ବାଧିକ ତାପମାତ୍ରା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ତାପମାତ୍ରା ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ ହୋଇଛି। ତେବେ ରାଜଧାନୀରେ ତାପମାତ୍ରା ସର୍ବାଧିକ ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଗତକାଲି ଦିନ 11ଟା ପରେ ପାରଦ 39 ଡିଗ୍ରୀରେ ପହଞ୍ଚିଥିଲା। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ଗତକାଲି ଭୁବନେଶ୍ୱର ଓ କଟକରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଏହାକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ 6 ତାରିଖ ସନ୍ଧ୍ୟାରେ ତାପମାତ୍ରାରେ ପରିବର୍ତ୍ତନ ଦେଖାଦେଇପାରେ। 7 ଓ 8ରେ ବର୍ଷାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତାପରେ ତାତିରୁ କିଛି ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଭିଡ଼ିଓ, ଲୋକଙ୍କୁ ପଚାରି ବୁଝୁଛନ୍ତି କାମ କେମିତି ଚାଲିଛି। ତେବେ ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ରୂପରେ ନଜର ଆସିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଦ୍ ନିଜେ ସିଧାସଳଖ ଲୋକଙ୍କୁ କଲ୍ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଉକ୍ତ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବିଭିନ୍ନ ଅଞ୍ଚଳରେ ଚାଲିଥିବା ସ୍କୁଲ ରୂପାନ୍ତରଣ, ମନ୍ଦିର, ବ୍ରିଜ୍ ଆଦି ବିକାଶମୂଳକ କାମ କେମିତି ଚାଲିଛି ଓ ସରିଲାଣି କି ନାହିଁ, ସେ ନେଇ ଅପଡେଟ୍ ନେଉଛନ୍ତି ନବୀନ। ଏପରିକି ପିଲାମାନେ ଖୁସି ଅଛନ୍ତି କି ବୋଲି ନବୀନ ଲୋକଙ୍କୁ ପଚାରି ବୁଝିଛନ୍ତି। ଲୋକମାନେ ବି ନବୀନଙ୍କ ପ୍ରଶ୍ନର ଉତ୍ତର ଦେଇ ବେଶ ଖୁସି ପ୍ରକାଶ କରିଛନ୍ତି। ଏନ୍ସିଇଆରଟି ବଦଳାଇଲା ପାଠପଢ଼ା ସିଲାବସ୍, ସ୍କୁଲ ପିଲା ପଢ଼ିବେନି ବାବରି ମସଜିଦ୍ ଭଙ୍ଗା କାହାଣୀ। ତେବେ ଏଣିକି ରାଜନୀତି ଶାସ୍ତ୍ରରେ ସାମିଲ ରହିବନି ବାବରି ମସଜିଦ୍ ମାମଲା। ଏନେଇ ପିଲାଙ୍କ ପାଠପଢ଼ା ସିଲାବସ୍ରେ ପରିବର୍ତ୍ତନ କରିଛି ଏନ୍ସିଇଆରଟି। ଏଥର ସିଲାବସ୍ରେ ମୋଟ ତିନୋଟି ସ୍ଥାନରେ ପରିବର୍ତ୍ତନ ହେବା ନେଇ ନିଷ୍ପତ୍ତି ନିଆଯାଇଛି।
ଏଥିରେ 1992 ମସିହାରେ ବାବରି ଢାଞ୍ଚାର ବିଧ୍ୱଂସ ଉପରେ ଆଲୋଚନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ପରିବର୍ତ୍ତେ ରାମ ମନ୍ଦିର ଆନ୍ଦୋଳନକୁ ବିସ୍ତାର ଭାବରେ ପଢ଼ାଯିବ। ତା ବ୍ୟତୀତ ସୁପ୍ରିମକୋର୍ଟ କେଉଁ ଆଧାରରେ ରାମ ମନ୍ଦିର ଉପରେ ନିଷ୍ପତ୍ତି ଶୁଣାଇଥିଲେ, ତା ମଧ୍ୟ ସିଲାବସରେ ସାମିଲ କରାଯିବ। ମେ ମାସରେ ଆସିବାକୁ ଥିବା ନୂଆ ବହିରେ ଏହିସବୁ ପରିବର୍ତ୍ତନ ଦେଖିବାକୁ ମିଳିବ। ଶିକ୍ଷାବର୍ଷ 2024-25 ପାଇଁ ପାଠ୍ୟକ୍ରମରେ ପରିବର୍ତ୍ତନ କରିଛି ଏନ୍ସିଇଆରଟି। ଏନେଇ ସିବିଏସ୍ଇ ବୋର୍ଡକୁ ମଧ୍ୟ ସୂଚନା ଦିଆଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଶେଷ ଆଇପିଏଲ୍ ଖେଳୁଛନ୍ତି ରୋହିତ ଶର୍ମା, ରିଜେକ୍ଟ କଲେ ଅଧିନାୟକ ପଦ। ତେବେ ଚଳିତ ବର୍ଷ ନିରାଶଜନକ ପ୍ରଦର୍ଶନ ଜାରି ରଖିଛି ଆଇପିଏଲ୍ର ସର୍ବଶ୍ରେଷ୍ଠ ଦଳ ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଦମଦାର ପ୍ରଦର୍ଶନ କରିବା ଆଶାରେ ଅଧିନାୟକ ପରିବର୍ତ୍ତନ କରିଥିବା ବେଳେ ଏହା ଟିମ୍ ପାଇଁ ମହଙ୍ଗା ହୋଇଛି। ହାର୍ଦ୍ଦିକଙ୍କ ନେତୃତ୍ୱରେ ମୁମ୍ବାଇ ଚଳିତ ସିଜିନ୍ର ତିନୋଟି ଯାକ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ତେଣୁ ବାରମ୍ବାର ବିଫଳତା ପରେ ଟିମ୍ ଏବେ ପୁଣି ଥରେ ରୋହିତଙ୍କୁ ଦଳର ଅଧିନାୟକ ପଦ ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ରୋହିତ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଏହା ସହିତ ଆଗାମୀ ସିଜିନ୍ରୁ ସେ ମୁମ୍ବାଇ ପାଇଁ ଖେଳିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଗରିବ ପରିବାରର ମହିଳାଙ୍କୁ ମିଳିବ ବାର୍ଷିକ 1 ଲକ୍ଷ ଟଙ୍କା, ଜାଣନ୍ତୁ ମହାଲକ୍ଷ୍ମୀ ସ୍କିମ୍ ବିଷୟରେ। ତେବେ ଦେଶରେ ଲୋକସଭା ନିର୍ବାଚନ 2024ର ବିଗୁଲ ବାଜି ସାରିଛି। ସମସ୍ତ ରାଜନୈତିକ ଦଳ ଭିନ୍ନ ଭିନ୍ନ ଉପାୟରେ ଭୋଟରମାନଙ୍କୁ ନିଜ ପକ୍ଷରେ ଆଣିବାକୁ ପ୍ରୟାସ କରୁଛନ୍ତି। ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟ ନିଜ ଘୋଷଣାପତ୍ର ନ୍ୟାୟପତ୍ର ଜନତା ପାଖରେ ରଖିଛି। ଏଥିରେ ମହାଲକ୍ଷ୍ମୀ ସ୍କିମ୍ର ମଧ୍ୟ ଘୋଷଣା କରାଯାଇଛି। ଏହି ସ୍କିମ୍ ଗରିବମାନଙ୍କୁ ଅଭାବରେ ଲଢ଼ିବାକୁ ଥିବା ପ୍ରତ୍ୟେକ ବର୍ଷ 1 ଲକ୍ଷ ଟଙ୍କା ଦେବାକୁ ପ୍ରତିଜ୍ଞା କରିଛି। କଂଗ୍ରେସର ଘୋଷଣାପତ୍ର 5 ଏପ୍ରିଲରେ ଜାରି କରାଯାଇଛି। ଆଉ ଏଥିରେ ଗରିବତା ହଟାଇବା ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ଦିଆଯିବାର ଘୋଷଣା ହୋଇଛି। ତେବେ ଏହି ସ୍କିମ୍ ଅନୁଯାୟୀ ପରିବାରର ସବୁଠୁ ବୃଦ୍ଧ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଯଦି ପରିବାରର ବୃଦ୍ଧ ମହିଳା କେହି ନାହାନ୍ତି, ତେବେ ସବୁଠାରୁ ବୃଦ୍ଧ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ। ଏମ୍ପିସିରେ ଘୋଷଣା, ଆରବିଆଇ ପ୍ରସ୍ତୁତ କରୁଛି ନୂଆ ମୋବାଇଲ ଆପ୍। ଏଣିକି ସରକାରୀ ବଣ୍ଡରେ ନିବେଶ କରିପାରିବେ ସାଧାରଣ ଜନତା। ତେବେ ଏମ୍ପିସିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏକ ବଡ଼ ଘୋଷଣା କରିଛି। ରିଟେଲ ଡାଇରେକ୍ଟ ସ୍କିମ୍କୁ ଗୁରୁତ୍ୱ ଦେବା ପାଇଁ ଆରବିଆଇ ଏକ ନୂଆ ମୋବାଇଲ ଆପ୍ ପ୍ରସ୍ତୁତ କରିଛି। ସାଧାରଣ ଭାବରେ ଏଲ୍ଆଇସି, ଏସ୍ବିଆଇ ପରି ଦେଶର ବଡ଼ ବଡ଼ ଆର୍ଥିକ ସଂସ୍ଥା ସରକାର ସିକ୍ୟୁରିଟିଜ୍ ବା ବଣ୍ଡସରେ ନିବେଶ କରିଥାନ୍ତି। ମାତ୍ର ସାଧାରଣ ଜନତା ସେଥିରେ ନିବେଶ କରିବା ମୁସ୍କିଲ ହୋଇଥାଏ। ତେଣୁ ରିଟେଲ ଇନଭେଷ୍ଟକୁ ପ୍ରାଧାନ୍ୟ ଦେବା ଲକ୍ଷ୍ୟରେ ଆରବିଆଇ ଏକ ମୋବାଇଲ ଆପ୍ ବିକଶିତ କରୁଥିବାର କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଦିଲ ଚୁରାନେ ମେଁ ଆ ଗୟା, ମୁମ୍ବାଇରେ ହେଲେ ସାମିଲ ମିଷ୍ଟର 360, ଏଥର ଜିତିବ ହାର୍ଦ୍ଦିକ ସେନା। ତେବେ ଷ୍ଟାର ଖେଳାଳିଙ୍କୁ ନେଇ ସଜ୍ଜା ହୋଇଥିଲେ ବି ମୁମ୍ବାଇର ଚଳିତ ଥର ଆଇପିଏଲ୍ରେ ସଂଘର୍ଷ ଜାରି ରଖିଛି। ପ୍ରଥମ ତିନୋଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇ ପଏଣ୍ଟ ଟେବୁଲର ଶେଷରେ ପହଞ୍ଚି ଯାଇଛି ମୁମ୍ବାଇ। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ମୁମ୍ବାଇକୁ ମିଳିଛି ବ୍ରହ୍ମାସ୍ତ୍ର। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ସହିତ ସାମିଲ ହୋଇଛନ୍ତି ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ମିଷ୍ଟର 360 କୁହାଯାଉଥିବା ସୂର୍ଯ୍ୟକୁମାରଙ୍କୁ ଦେଖି ମୁମ୍ବାଇ ଶିବିରରେ ଏକ ନୂଆ ସାହସ ଏବଂ ନୂଆ ଆଶା ସଞ୍ଚାର ହୋଇଛି। ଇଷ୍ଟାଇ ଫୁଡ୍ କନକ୍ଲେଭ୍ 2024, ସାରା ବିଶ୍ୱ ଦେଖିଲା ସ୍ୱାଦିଷ୍ଟ ଓଡ଼ିଆ ବ୍ୟଞ୍ଜନ, ଦେଶ ବିଦେଶରେ ମିଳିବ ନୂଆ ପରିଚୟ। ତେବେ ପଖାଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବେସର, ମୁଢ଼ି ମାଂସ, ଛେନାପୋଡ଼ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଓଡ଼ିଆଙ୍କ ଏହି ଖାଦ୍ୟ ଯେତିକି ସ୍ୱାଦିଷ୍ଟ, ସେତିକି ସ୍ୱାସ୍ଥ୍ୟକର। କେବଳ ଏତିକିରେ ଏହି ତାଲିକା ସୀମିତ ନୁହେଁ, ଓଡ଼ିଶାରେ ମିଳିଥାଏ ଭଳିକି ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ। କିନ୍ତୁ ବିଶ୍ୱ ଦରବାରରେ ଏହିସବୁ ଓଡ଼ିଆ ଖାଦ୍ୟର ଚାହିଦା ଯେତିକି ବଢ଼ିବା କଥା, ସେତିକି ବଢ଼ିପାରିନି। ହେଲେ ଓଡ଼ିଶାର ସ୍ୱାଦିଷ୍ଟ ବ୍ୟଞ୍ଜନକୁ, ହଜିଯାଉଥିବା ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଆୟୋଜିତ ହୋଇଛି ଫୁଡ୍ କନକ୍ଲେଭ୍ 2024। ଭୁବନେଶ୍ୱରରେ ଆୟୋଜନ କରିଛି ଇଷ୍ଟାଇ ଫୁଡ୍ କନକ୍ଲେଭ୍ 2024। କନକ୍ଲେଭ୍ରେ ଯୋଗ ଦେଇ ଦେଶର ଜଣାଶୁଣା ଫୁଡ୍ ବ୍ଲଗର, ଖାଦ୍ୟ ନିର୍ମାତା ଓ ସେଫ୍ ଅବିନାଶ ଓ ସେଲିବ୍ରିଟି ସେଫ୍ ରଣବୀର ବ୍ରାର ଭିନ୍ନ ଢଙ୍ଗରେ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିବା ଶିଖାଉଛନ୍ତି। ପିଏମ୍ କିଷାନ ଯୋଜନା ସହ ମାସକୁ ମିଳିବ 3000 ଟଙ୍କା ଉପହାର, କୃଷକଙ୍କ ପାଇଁ ଭେଟି ଦେଉଛନ୍ତି ସରକାର। ତେବେ ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୋଜନା ସବୁ ପ୍ରଣୟନ କରାଯାଉଛି। ତେବେ ସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ ସହାୟକ ପାଲଟିଛି। ଶେଷ ଥର ପାଇଁ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଯୋଜନା ଅଧୀନରେ 16ତମ କିସ୍ତି ଟଙ୍କା ସରକାର ଟ୍ରାନ୍ସଫର କରିଛନ୍ତି। ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମଧ୍ୟ କୃଷକଙ୍କ ପାଇଁ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର।
ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ ପେନ୍ସନ୍ ଆକାରରେ 3000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ଆଉ ଏଥିପାଇଁ ଚାଷୀଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଏହି ଯୋଜନା ଅନୁସାରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କର ବୟସ 60 ଛୁଇଁବା ପରେ ଏହି ଯୋଜନା ପାଇଁ ସେ ଆବେଦନ କରିପାରିବେ ନାହିଁ। ଏହାପରେ ହିଁ ସେହି ଚାଷୀଙ୍କ ଆକାଉଣ୍ଟକୁ 60 ବର୍ଷ ପରେ ପ୍ରତ୍ୟେକ ମାସ 3000 ଟଙ୍କାର ପେନ୍ସନ୍ ଆକାରରେ ପ୍ରଦାନ କରାଯିବ। ତେବେ ଜାଣି ରଖନ୍ତୁ, 18 ବର୍ଷରୁ 40 ବର୍ଷ ବୟସର ଯେକୌଣସି ବି ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ଘୋଷଣାପତ୍ର ଜାରି କଲା କଂଗ୍ରେସ, 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଦେଲା ଦଳ। ତେବେ 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗତକାଲି କଂଗ୍ରେସ ପାର୍ଟି ନିଜର ଘୋଷଣାପତ୍ର ଜାରି କରିଛି। ତେବେ ଏହି ଘୋଷଣାପତ୍ରରେ ପ୍ରକାଶ କରାଯାଇଛି 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି, ଯାହାକି ଆଧାରିତ ହୋଇଛି ଏହି ଘୋଷଣାପତ୍ରରେ। ଏଥିରେ କେନ୍ଦ୍ର ସରକାରରେ 30 ଲକ୍ଷ ଚାକିରି, ଗରିବ ପରିବାରର ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା, ଜନଗଣନା, ଏମ୍ଏସ୍ପି ପର୍ଯ୍ୟନ୍ତ ଆଇନଗତ ସ୍ଥିତି, ମନରେଗା ବେତନ 400 ଟଙ୍କା, ଯାଞ୍ଚ ଏଜେନ୍ସିର ଅପବ୍ୟବହାର ବନ୍ଦ କରିବା ଭଳି ପ୍ରମୁଖ ଅନ୍ତର୍ଭୁକ୍ତ ରହିଛି। ତେବେ ସୂଚନା ଥାଉ କି ଗତକାଲି ଜୟପୁର ଏବଂ ହାଇଦ୍ରାବାଦରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ଦଳର ବରିଷ୍ଠ ନେତାମାନେ ଅଂଶଗ୍ରହଣ କରିଥିଲେ। ଆଉ ଏହିପରି 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଦେଇଛି ଦଳ। ତେବେ ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ସବୁଦିନ ଏଇଭଳି ଆମର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।